ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ତେଣୁ ମୁଁ ଓଡ଼ିଆଣୀ ବୋହୂ ସୁବାସିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ସହିତ ସବୁବେଳେ ମୁଁ ଏମିତି ସବୁବେଳେ ସେୟାର କରୁଥିବି ଦୁଃଖ ସୁଖ ସବୁ। ଆପଣମାନେ ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ, ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ତେଣୁ ଆପଣମାନଙ୍କୁ ମୋର ଆଜି ଗୋଟିଏ କଥା କହିବାକୁ ଚାହୁଁଛି। ଆମ ଘରେ ଆଉ କିଛି ଶୁଭ କାମ ହେବାକୁ ଯାଉଛି। ସେ ଶୁଭ କାମଟି ହେଲା ଆମ ଦିଅର ବାବୁଙ୍କର ବାହାଘର ଠିକ୍ ହେଇଯାଇଛି। ତେଣୁ ସେଥିପାଇଁ ଆମର ନିର୍ବନ୍ଧ ହେବାର ଅଛି। ତେଣୁ ଆମ ଘରେ କିଛି ନିର୍ବନ୍ଧର ଆୟୋଜନ ଚାଲିଛି। ଯେହେତୁ କାଲି ଯିବ, ମିଠା ସିଠା ବନେଇବାର କ'ଣ ବ୍ୟବସ୍ଥା ଅଛି, କେମିତି ସବୁ ବ୍ୟବସ୍ଥା ହେଉଛି, ସେ ବିଷୟରେ ଆପଣମାନଙ୍କୁ ମୁଁ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା ଆମର ଆଗକୁ ବ୍ଲଗ୍ଟି କେମିତି ସବୁ ବ୍ୟବସ୍ଥା ହେଇଛି।
ଏପଟେ ଆମର ଭାତ ବସିଛି, ଭାତ ଏବେ ଛଣା ହେଉଛି, ଭାତ ହେଇଗଲାଣି। ଦେଖନ୍ତୁ, ଏବେ ଆମର ସବୁ ମିଠା ସିଠା ବନେଇବା ପାଇଁ ମିସ୍ତ୍ରୀ ଆସିଗଲେଣି। ସବୁ ଏବେ ରେଡ଼ି ହେଇଗଲାଣି, ସବୁ ଏବେ ଷ୍ଟାର୍ଟ ହେଉଛି। ଆଗକୁ କ'ଣ ସବୁ ତିଆରି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ସବୁ ମିଠା ତିଆରି ହେଉଛି।
କ'ଣ କରିବ? ଏନେ ମିଠା ତିଆରି ହବ, ଖାଇବ। ତମ ଶାଶୁ ଆଡ଼ିକି ନବ ହେଲା। ଆଉ କୁଆଡ଼େ ନବ? ଶାଶୁ ଘରକୁ ଯିବ ଯେ ମିଠା ତିଆରି ହବ ହେଲା। ହଁ।
ବର୍ତ୍ତମାନ ଦେଖନ୍ତୁ, ଏବେ ଆମର ଆରମ୍ଭ ହେଇଗଲା କିଛି ମିଠା ତିଆରିବା ପାଇଁ। ତିଆରି ହେବା ପାଇଁ କିଛି ଚିନି ଶିରା ବସିଛି। ଆଉ ସେପଟେ ଆଉ ଦୁଇ ଜଣ କିଛି ଜିନିଷ ଆରମ୍ଭ କରିଦେଲେଣି ତିଆରି କରିବା ପାଇଁ। ଆମର ମିସ୍ତ୍ରୀ ବାବୁ ସବୁ ଆସିଗଲେଣି। ଏବେ ସବୁ ପ୍ରଥମେ ଗଜା ପାଇଁ ତିଆରି ହେଇଗଲା ଶିରା। ଆଉ ଏପଟେ ମଧ୍ୟ ଗଜା କିଛି ହେଇ ବସିଛି। ଆଉ ମିସ୍ତ୍ରୀ ଆମର ବି ଛାଣିବାରେ ବ୍ୟସ୍ତ ହେଇଗଲେଣି। ଆଉ କିଛି ବି ହେଇଗଲାଣି। ଆଉ ଏପଟେ କିଛି ଶିରା ମଧ୍ୟ ହେଇଅଛି। ସବୁ ବାହାରି ଗୋଟେ ପରେ ଗୋଟେ ବାହାରି। ଦେଖନ୍ତୁ, ଏବେ କିଛି ରାସନ ଆଇଥିବା ଜିନିଷ ଖାଲି ହେଇଗଲା। ଖାଲି ହେଇଗଲା ପରେ କିଛି ଜରି ମଧ୍ୟ ଖାଲି ହେଇଯାଇଥିଲା। ମୁଁ ତାକୁ ଗୋଟେଇକି ନେଇ ରଖିଦେଲି, କାହିଁକି ନା ଆମେ ଜାଳେଣୀ ପାଇଁ ବ୍ୟବହାର କରିବୁ ବୋଲି। କୋଇଲା ଆଞ୍ଚରେ ତାକୁ ମୁଁ କିଛି ସାଇତିକି ରଖିଦେଲି, କାହିଁକି ନା ସେ ଜିନିଷକୁ ଆମେ କାହିଁକି ବେକାର ଛାଡ଼ିବା, ସେଥିପାଇଁ ନେଇ ମୁଁ ରଖିଦେଲି। କାରଣ ଯେହେତୁ ଆମର ନିହାତି ଦରକାର ପ୍ରତ୍ୟେକ ଦିନ ଜାଳେଣୀ ପାଇଁ କିଛି ଜିନିଷ, ସେଥିପାଇଁ ମୁଁ କିଛି ନେଇକି ରଖିଦେଲି। ଆଉ ଦେଖନ୍ତୁ, ଏବେ ଆମର ଆଉ କିଛି ମଧ୍ୟ ମିଠା ସବୁ କିଛି ହେଇ ଆସିଲାଣି। ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏବେ ଆମର ଲବଙ୍ଗଲତା ମଧ୍ୟ ଆଉ ଗଜା ମଧ୍ୟ ହେଇସାରିଲାଣି। ଆଉ କିଛି ମଧ୍ୟ ଆଉ କ'ଣ ଆଇଟମ୍ ମଧ୍ୟ ସିଆଡ଼େ ମିସ୍ତ୍ରୀ ମାନେ ସବୁ ଚଲେଇଛନ୍ତି ତାର ପାଗ କରିବା ପାଇଁ। ଆଉ ଏଠି କିଛି ଆମର ରାସନ ଜିନିଷ ମଧ୍ୟ ଏଠି ବ୍ୟବସ୍ଥା ରଖାଯାଇଛି। କିଛି ରାସନ ଜିନିଷ ମଧ୍ୟ ଅଛି ଏଠି। ଆଉ କିଛି ମିସ୍ତ୍ରୀ ମାନେ ଆମର ଏବେ ବ୍ରେକ୍ ନେଇଛନ୍ତି, କିଛି ଖାଇବା ପାଇଁ ଯାଇଛନ୍ତି, ଖାଇବା ପାଇଁ ମଧ୍ୟ ଯାଇଛନ୍ତି। ଆଉ ଏଠି ଆମର ସିପୁନ ବାବୁ ଏଠି ସବୁ ରୋଷେଇ ଶାଳେ ମିଠାକୁ ସବୁ ଜଗିଛନ୍ତି, କାହିଁକିନା କୁକୁର ବିଲେଇ ମୁହଁରେ କାଳେ ପଡ଼ିଯିବ। ସେଥିପାଇଁ ମୁଁ ସେଇ ସମୟରେ ଟିକେ ତାଙ୍କ ପାଇଁ ଭିଡ଼ିଓ ଗୋଟିଏ ନେଇ ଆସିଲି। ଦେଖନ୍ତୁ, ସମସ୍ତେ ଏଠି ଜଗିବାର ବ୍ୟବସ୍ଥା ରଖିଛନ୍ତି। ଆଉ ଏଠି କିଛି ଜଗିଛନ୍ତି, ଯେହେତୁ ଆମର ମିସ୍ତ୍ରୀ ବାବୁ ଆମର ଖାଇବା ପାଇଁ ଯାଇଛନ୍ତି।
ଜରି ସରିଗଲାଣି, କ'ଣ କରୁଛ?
ତମର କ'ଣ ବୁଦ୍ଧି ନାହିଁ କି? ଆମର ତମର ସିନା ବୁଦ୍ଧି ନାହିଁ, ଆମର ବୁଦ୍ଧି ଅଛି। ଏ ଜରିକି ଆମେ ରଖିଥିବୁ ଆଉ କୋଇଲା ଆଞ୍ଚ ସହିତ ଆମେ ଆଞ୍ଚ ଲଗେଇବୁ। କ'ଣ ପକେଇଦେବୁ? ମାଗଣା ଆସିଛି ଜରିଟା ତ। ଏଇ ଜରି ପାଇଁ 5 ଟଙ୍କା ଅଧିକା ନେଇକି ଦୋକାନୀ। 5 ଟଙ୍କାର ମୂଲ୍ୟ ଆମେ ଏଇ ଜରି କି ଆଞ୍ଚ ଦ୍ୱାରା ହିଁ ସାରିବୁ, ଫାଇଦା ଉଠେଇବୁ। ହେଲା, ତରଳେଇ ଦେଲେ।
ଦେଖନ୍ତୁ, ଆମର ଏଥିରେ ସବୁ ମିଠା ସବୁ ଭର୍ତ୍ତି ହେବ। ସବୁ ପେଟି ଅଣାଯାଇଛି, ବହୁତ ସାରା ପେଟି ଅଣା ହେଇଛି। ସବୁ ମିଠା ଏଥିରେ ଭର୍ତ୍ତି କରାଯିବ।
ତେଣୁ ଆମର ଦେଖନ୍ତୁ, ଏବେ ଆମର ସବୁ ଜିନିଷ ଅଧା ଅଧା ସବୁ ହେଇ ହେଇ ଆସିଲାଣି। ଏବେ ଆମର ଫେଣିର ବ୍ୟବସ୍ଥା ଚାଲିଛି। ଫେଣି କିଛି କରାଯାଇଛି। ଏଠି କିଛି ଲବଙ୍ଗଲତା ମଧ୍ୟ ଆଉ କିଛି ଛାଣିବା ପାଇଁ ଅଛି। ଆଉ ଦେଖନ୍ତୁ, ବହୁତ ସାରା ଲବଙ୍ଗଲତା କେତେ ସୁନ୍ଦର ଭାବରେ ସବୁ ତିଆରି ହେଇଛି। ମିସ୍ତ୍ରୀ ବାବୁଙ୍କୁ ଆମର ବି ଧନ୍ୟବାଦ, କେତେ ସୁନ୍ଦର ସୁନ୍ଦର ସବୁ ମିଠା ତିଆରି କରୁଛନ୍ତି। ସେଥିପାଇଁ ଆମେ ଆଗକୁ ଚାଲନ୍ତୁ, ଭିଡ଼ିଓଟି ଆଉ କିଛି ଦେଖିବା। ଆଉ କିଛି ଆମର ଭାଇ ଆଉ ଆମର ଭୂତିଆ ବାବୁ କିଛି ମିଠା ଆମର ଯେତିକି ଛଣା ଯାଉଛି ସେତିକି ଆଉ କିଛି ସେ ଜିନିଷକୁ ସବୁ ଥଣ୍ଡା କରୁଛନ୍ତି, କାହିଁକି ନା ମିସ୍ତ୍ରୀ କହିଲେ କି ତାଙ୍କ ସେ ଜିନିଷକୁ ସବୁ ଥଣ୍ଡା କରାଅ। ତାକୁ ସବୁ ଜାଗାରେ ଥଣ୍ଡା କରେଇଲେ ଭାଇକି ମିସ୍ତ୍ରୀ ବାବୁ କରେଇଲେ ସବୁ ଥଣ୍ଡା। ଆଉ ଇଏ ବି କିଛି ମଧ୍ୟ ଦେଖନ୍ତୁ, ସବୁ ଜିନିଷକୁ ସବୁ ଖେଳେଇ ଦେଉଛନ୍ତି, କାହିଁକିନା ଥଣ୍ଡା ହେବ, ନହେଲେ ଗରମ ରହିଲେ ପେଟିରେ ଭର୍ତ୍ତି କରାଯାଇପାରିବ ନାହିଁ, କାହିଁକିନା ସବୁ ନରମ ହେଇଯିବ। ସେଥିପାଇଁ ମିସ୍ତ୍ରୀ କହିଲେ କି ତେବେ ତାକୁ ଟିକେ ଖେଳେଇ ଖୋଳା ଦିଅ।
ମିଠା ଏବେ ରେଡ଼ି ହେଇଗଲା ସବୁ ଲଡୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କପରେ, ପ୍ଲାଷ୍ଟିକ କପରେ ସବୁ ମିଠା ତିଆରି ହେଇଗଲା। ଆଣ ତାପରେ ଏଇ ଲଡୁର କଣ? କ'ଣ ଖାଉଛ? ଦେଖନ୍ତୁ ସେମାନେ, ସେ ଡାକୁଛନ୍ତି, ସାଙ୍ଗମାନେ ଆସ ବୁନ୍ଦିଆ ଖାଇବା। ସେମାନେ ଦେଖନ୍ତୁ କେମିତି ଦି ଜଣ ଯାକ ବୁନ୍ଦିଆ ଖାଇବାରେ ବ୍ୟସ୍ତ। ଆଉ କିଛି ଆମର ବୁନ୍ଦିଆ ବି ତାକୁ ଲଡ଼ୁ ଭାବରେ ପରିଣତ କରାଗଲାଣି। ଆଉ କିଛି ଏପଟେ ହେଇଗଲାଣି। ବହୁତ ସାରା ବୁନ୍ଦିଆ ଲଡ଼ୁ ତିଆରି ହେଇଛି।
ଦେଖନ୍ତୁ, ଏବେ ମୁଁ କିଛି ଜିନିଷକୁ ସବୁ ପେଟିରେ ଭର୍ତ୍ତି କରିଦେଲି, କାହିଁକି ନା ସବୁ ଜିନିଷ ଆଉ କିଛି ଜିନିଷ ଛଣାର ଛାଣିବା ପାଇଁ ରଖିବା ପାଇଁ ଆଉ ଜାଗାର ବ୍ୟବସ୍ଥା ନାହିଁ। ତେଣୁ ସେଥିପାଇଁ ମୋତେ କହିଲେ କି କିଛି ଜିନିଷ ତୁମେ ପେଟିରେ ଭର୍ତ୍ତି କରିଦିଅ। ତେଣୁ ମୁଁ ଭର୍ତ୍ତି କରିଦେଲି। ଆଉ ଏପଟେ କିଛି ସବୁ ଜିନିଷ ବି ମଧ୍ୟ ଭର୍ତ୍ତି କରିଦେଲି। ଦେଖନ୍ତୁ, ଆଉ କିଛି ଆଇଟମ୍ ମଧ୍ୟ ଥିଲା, ସେ ସବୁ ଭର୍ତ୍ତି ହେଇଗଲା। ଏବେ ଆସିଗଲା ଆମର ମାର୍କେଟରୁ କିଛି ଫଳ ଆଉ କଦଳୀ କାନ୍ଦି, କାହିଁକି ନା ଯେହେତୁ ଆମର ନିର୍ବନ୍ଧରେ ନିହାତି ଦରକାର କଦଳୀ ଆଉ ଫଳ। ତେଣୁ ସେଥିପାଇଁ ଆମେ ଆଜି ଭୂତିଆ ବାବୁ ଆଉ ଭାଇ ନେଇକି ପଳେଇ ଆସିଲେ କିଛି କାନ୍ଦି କଦଳୀ। ଯେହେତୁ ଆମର କଦଳୀ କାନ୍ଦି ଆମକୁ କହିଥିଲୁ କି କିଛି ଗ୍ରୀନ୍ କଲର୍ ନେଇକି ପଳେଇ ଆସିବ, କାହିଁକିନା ବେଶୀ ପାଚିଲା କଦଳୀ ଆସିବନି, କାହିଁକିନା ବହୁତ ଯେହେତୁ ଅସୁବିଧା ହେବ, କାହିଁକିନା କଦଳୀ ପଚିଯିବାର ସମ୍ଭାବନା ଅଛି। ତେଣୁ ସେ ଅର୍ଡ଼ର ଦିଆଯାଇଥିଲା କଦଳୀକି ଗ୍ରୀନ୍ ଭାବରେ ଆଣିବା ପାଇଁ। ତେଣୁ ଆମର କିଛି ଗ୍ରୀନ୍ କଦଳୀ ନେଇ ଆସିଲେ। କଦଳୀ କାନ୍ଦି ଆମର 11 କାନ୍ଦି କଦଳୀ ଆସିଥିଲା, ଆଉ କିଛି ସେଉ ଆସିଥିଲା, ଆଉ କିଛି ନଡ଼ିଆ ମଧ୍ୟ ଆସିଥିଲା, ଆଉ କିଛି କମଳା, କିଛି ଅଙ୍ଗୁରୁ, କିଛି ଅଙ୍ଗୁରୁ ମଧ୍ୟ, ଆଉ କିଛି କାନ୍ଦି ମଧ୍ୟ ଆସିଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଦଳୀ ଗୁଡ଼ିକ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଏଇଠି ଆମେ ରଖୁ।
ଦେଖନ୍ତୁ ସାଙ୍ଗମାନେ, ଦିନ ସାରା ଆମର ଘର କାମରେ ବ୍ୟସ୍ତ ସବୁବେଳେ ଥିଲୁ। ଯେହେତୁ ଆମ ଘରେ ବହୁତ କାମ ଆଜି ଥିଲା, କାହିଁକିନା କାଲି ଆମର ନିର୍ବନ୍ଧ ଯିବାର ଅଛି, ସବୁ ଯୋଗାଡ଼ ଯନ୍ତ୍ର କରିବାର ଅଛି। ସବୁ ଆମର ସବୁ ମିଠା ସବୁ ପ୍ୟାକିଂ ହେଇଗଲା, ଆଉ ସବୁ ଜିନିଷ ଆମର ପ୍ୟାକିଂ ହେଇଗଲାଣି। ତେଣୁ କାଲି ଆମର ଯିବାର ବ୍ୟବସ୍ଥା ଅଛି। ତେଣୁ ବହୁତ ସାରା ଆଜି ଦିନ ସାରା ଆମର ବହୁତ କାମ ଚାଲିଛି। ତେଣୁ ମୁଁ ବହୁତ ହାଲିଆ ବି ମଧ୍ୟ ହୋଇସାରିଲୁଣି। ତେଣୁ ଆପଣମାନଙ୍କ ସହିତ ଏଇଠି ମୋର ବ୍ଲଗ୍ଟିକୁ ରଖୁଛି। ତେଣୁ ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଦେଖାହେବ। ଜୟ ଜଗନ୍ନାଥ।